ଖୋଲିଲା ବେଲେଶ୍ୱର ଡବଲ ମର୍ଡର ମିଷ୍ଟ୍ରି। ଚାକରାଣୀ ହିଁ ସାଜିଥିଲା ହତ୍ୟାକାରୀ। 5 ବର୍ଷ ପରେ ବୃଦ୍ଧ ଦମ୍ପତି ଶ୍ରୀନାଥ ଓ ବିଦୁଲତା ସାମଲକୁ ହତ୍ୟାର ପୁରା ସତ ସାମ୍ନାକୁ ଆସିଛି। ଘରେ କାମ କରୁଥିବା ଚାକରାଣୀ ବାସନ୍ତୀ ଓ ତାର ସ୍ୱାମୀ ସନ୍ତୋଷ ହିଁ ଘଟାଇଥିଲେ ହତ୍ୟାକାଣ୍ଡ। ଦୁହିଁଙ୍କୁ ଗିରଫ କରିଛି ମଧୁପାଟଣା ଥାନା ପୋଲିସ। ତେବେ ହତ୍ୟାକାରୀ ଦମ୍ପତିଙ୍କୁ ଧରିବା ପୋଲିସ ପାଇଁ ଏତେ ସହଜ ନଥିଲା। 40 ଘଣ୍ଟା ଫୋନ୍ ବନ୍ଦ କରିବା ଧରା ପକାଇଦେଲା। କଲ୍ ଡିଟେଲ୍ସ ରେକର୍ଡ ଯାଞ୍ଚ କରୁ କରୁ ଜଣାପଡ଼ିଥିଲା, ହତ୍ୟାକାଣ୍ଡ ପୂର୍ବଦିନରୁ ହତ୍ୟାକାଣ୍ଡ ପରଦିନ ପର୍ଯ୍ୟନ୍ତ ପ୍ରାୟ 40 ଘଣ୍ଟା ଧରି ବାସନ୍ତୀର ଫୋନ୍ ସୁଇଚ୍ ଅଫ୍ ଥିଲା। ସେଇଠାରୁ ହିଁ ପୋଲିସର ସନ୍ଦେହ ବଢ଼ିବା ସହ ଉଭୟଙ୍କ ବିରୋଧରେ ଏକ ସ୍ୱତନ୍ତ୍ର ଯୋଜନା ପ୍ରସ୍ତୁତ କରିଥିଲା ପୋଲିସ। ଦୁଇ ପୋଲିସ କର୍ମଚାରୀ ଚାକର ସାଜି ଉଭୟ ଅଭିଯୁକ୍ତ ଦମ୍ପତିଙ୍କୁ ସମ୍ପର୍କ କରିଥିଲେ। ଏହାପରେ କଟକ ସହରର ବିଭିନ୍ନ ଘରେ ଚୋରି ପାଇଁ ଯୋଜନା କରିଥିଲେ। ତେବେ ଚାକରାଣୀର ସ୍ୱାମୀ ସନ୍ତୋଷ ପ୍ରସ୍ତୁତ କରିଥିଲା ବ୍ଲୁ ପ୍ରିଣ୍ଟ। କହିଥିଲା ଚୋରି କରିବା ପରେ ଘର ମାଲିକଙ୍କୁ ହତ୍ୟା କରିଦେବା। ଏହାପରେ ଚାକର ସାଜିଥିବା ଦୁଇ ପୋଲିସ କର୍ମଚାରୀଙ୍କର ସନ୍ଦେହ ବଢ଼ିଥିଲା। ଅଭିଯୁକ୍ତ ସନ୍ତୋଷ କହିଥିଲା, ମୁଁ ଏଭଳି ଘଟଣା ପୂର୍ବରୁ କରିଛି, ଏବେ ଯାଏ ଧରାପଡ଼ିନି। ଏହାପରେ ପୋଲିସ ନିଶ୍ଚିତ ହୋଇଯାଇଥିଲା ସନ୍ତୋଷ ଏବଂ ତା ପତ୍ନୀ ହିଁ ଏହି ହତ୍ୟାକାଣ୍ଡ କରିଛନ୍ତି। ଉଭୟଙ୍କୁ ଡିସିପି ପଚରାଉଚରା ପରେ ସତ ଓଗାଳିଥିଲେ। ଗିରଫ ପରେ ଆଜି ପୋଲିସ ଘଟଣାସ୍ଥଳକୁ ନେଇ ସିନ୍ ରିକ୍ରିଏସନ୍ କରିଛି।
ଦୁଇ ଜଣଙ୍କ ଫୋନ୍ ଏ ଘଟଣା ପରେ ପାଖାପାଖି 40 ଘଣ୍ଟା ବନ୍ଦ ଅଛି। ଏହି ସନ୍ଦେହକୁ ନେଇକି ଆମେ ତାଙ୍କ ଉପରେ ନିଗରାନୀ ରଖିଲୁ। ନିଗରାନୀ ଉପରେ ପାଖାପାଖି ଏଇଟା 3 ମାସ ମେହନତ କରାହେଲା। ପର୍ସନାଲ କୌଣସି ଏନିମିଟି ଯୋଗୁଁ କରାହେଇଛି, ଶତ୍ରୁତା ଯୋଗୁଁ। ସେ କହୁଛି ଯେ ଅଳ୍ପ କିଛି ମେନ୍ କାରଣ ଅଛି, କହୁଛି ତାଙ୍କର ହାର୍ସ ବିହେଭିୟର ଏବଂ ଦୁର୍ବ୍ୟବହାର।
ହତ୍ୟା ଖୁଲାସା ପରେ ପୋଲିସର ତଦନ୍ତକୁ ନେଇ ବଢ଼ିଛି ସନ୍ଦେହ। ସିଡିଆର୍ ରିପୋର୍ଟରେ ଯଦି ଉଭୟଙ୍କ ଫୋନ୍ ସୁଇଚ୍ ଅଫ୍ ଥିଲା, ତେବେ ପୂର୍ବରୁ କିଭଳି ଜଣାପଡ଼ିଲା ନାହିଁ? ହତ୍ୟାକାଣ୍ଡ ପୂର୍ବରୁ ଚାକରାଣୀ ଘରୁ ପଳାଇଯାଇଥିବା ବେଳେ ପୋଲିସର ସନ୍ଦେହ କାହିଁକି ଉପୁଜି ନଥିଲା? ହତ୍ୟାକାଣ୍ଡ ପରେ ଉଭୟ ଦମ୍ପତି ଫେରାର ହୋଇଗଲେ, ପୋଲିସ ଜାଣିପାରିଲା ନାହିଁ କେମିତି? ଏମିତି ଅନେକ ପ୍ରଶ୍ନ ସାମ୍ନାକୁ ଆସିଛି। ମାଲିକ ଭଲ ବ୍ୟବହାର କରୁନଥିବା ଯୋଗୁଁ ହତ୍ୟାକାଣ୍ଡ ବୋଲି କହିଛି ପୋଲିସ। ଅନ୍ୟପଟେ ଏହାକୁ ଅସ୍ୱୀକାର କରିଛନ୍ତି ମୃତ ଦମ୍ପତିଙ୍କ ଝିଅ ଇତିସ୍ମିତା।
ବାପା ମା ଦି ଜଣଙ୍କୁ ନେଇଗଲେ।
ରାଗରୋଷ ନୁହେଁ, ଅନ୍ୟ କିଛି କାରଣ ପାଇଁ ବାପା ମାଙ୍କୁ ହତ୍ୟା କରାଯାଇଛି।
ବୋହୂ ଥିଲେ ଆମ ସ୍ୱାମୀ ସ୍ତ୍ରୀ
ଡେରିରେ ହେଉ ପଛେ ବାପା ମାଙ୍କ ହତ୍ୟାକାରୀ ଗିରଫ ହୋଇଥିବାରୁ ପୋଲିସକୁ ଧନ୍ୟବାଦ ଜଣାଇଛନ୍ତି। ସେ କହିଛନ୍ତି, ଏଥିରେ କେବଳ ଏହି ଦମ୍ପତି ନୁହନ୍ତି, ବରଂ ଆହୁରି ଅଭିଯୁକ୍ତ ସାମିଲ ଅଛନ୍ତି। ସେମାନଙ୍କୁ ଗିରଫ କରାଯାଇ ପ୍ରକୃତ ସତ୍ୟ ସାମ୍ନାକୁ ଅଣାଯାଉ ବୋଲି ଇତିସ୍ମିତା ଦାବି କରିଛନ୍ତି।
ନିର୍ମମ ଭାବରେ ମାରିଛନ୍ତି ମୋ ବାପା ମାଆକୁ। ଆମେ ତାକୁ ଏତେ ଦଣ୍ଡ ଦିଅନ୍ତୁ, ଆପଣମାନେ ସବୁ କୁହନ୍ତୁ, ତାକୁ ଏତେ ଦଣ୍ଡ ଦିଆଯାଉ। କେମିତି ଆମ ବାପା ମା ଦି ଜଣଙ୍କୁ ନେଇଗଲେ ଆମଠୁ।
ଆମର ପୋଲିସ ମାନଙ୍କ ଉପରେ ଏତିକି ଭରସା ଥିଲା ବୋଲି ଆଜି ଗୋଟେ କ୍ଲୁ ମିଳିଛି, ସେ ବି ଧରିବେ ଆଉ ତାଙ୍କ ଆଉ ବ୍ୟାକ୍ରେ।
ପୁଲିସଙ୍କ ଉପରେ ବହୁତ ଭରସା ଅଛି। ଆମେ ଭରସା କରିକି ରହିଥିଲୁ 5 ବର୍ଷ ହେଲାଣି, ସେମାନଙ୍କ ଉପରେ ହିଁ ଆମର ଭରସା ରହି ତାଙ୍କୁ ବହୁତ ଧନ୍ୟବାଦ।
ଆମର ବିଭିନ୍ନ ଲୋକଙ୍କର ବିଭିନ୍ନ ଚରିତ୍ର ରହିଛି। ଇଏ ଯେଉଁ କମ୍ୟୁନିଟିରୁ ଆସିଛନ୍ତି, ଏମାନେ ସାମାନ୍ୟ କଥାରେ ଭାଙ୍ଗି ପଡ଼ିବେ ବା ସତକୁ ଉଗାଳି ଦେଇବେ। ଏମାନେ କେବେ ନିଜକୁ ସେ କଥାକୁ ଚପେଇକିରି ଏତେ ଦିନ ରଖିପାରିବେ ନାହିଁ। ତେଣୁ ହ୍ୟୁମାନ୍ କ୍ୟାରେକ୍ଟର ରେସ୍ ଅନୁସାରେ ବା କମ୍ୟୁନିଟି ଅନୁସାରେ ଦେଖିଲେ ସେ ଏତେ ଦିନ ତାକୁ ଗୁପ୍ତ ରଖିଲେ ଏଇଟା କେବେ ବିଶ୍ୱାସଯୋଗ୍ୟ ନୁହେଁ।
2019 ଡିସେମ୍ବର 12 ତାରିଖରେ କଟକ ନୂଆବଜାର ବେଲେଶ୍ୱର ଅଞ୍ଚଳରେ ଘଟିଥିଲା ଚାଞ୍ଚଲ୍ୟକର ହତ୍ୟାକାଣ୍ଡ। ଦୀର୍ଘ ବର୍ଷ ପରେ ଅଭିଯୁକ୍ତଙ୍କୁ ବାନ୍ଧିଛି ପୋଲିସ। ଉଭୟଙ୍କୁ ରିମାଣ୍ଡରେ ଆଣି ଅଧିକ ପଚରାଉଚରା କରିବ। କଟକରୁ କ୍ୟାମେରା ପର୍ସନ ସୁଭାଷ ଓ ରମାକାନ୍ତଙ୍କ ସହ ଗୌତମ ପଣ୍ଡା ଓ ଦେବାଶିଷ ମହାନ୍ତିଙ୍କ ରିପୋର୍ଟ, ଓଟିଭି।